ରେ ଏଇ ତାହା ମାଛ ଆଇଛି ରେ, ଆମର ଯୋଉ ଗଜା ମାଛ। ହଉ, ଏଇ ମାଛ ଦିଅ।
ଏଇଟା ଦେବା।
ହଁ, ଏଇଟା କିଲୋ କେତେ ଆଜ୍ଞା?
180।
180। ଏ ଆଜିରେ ହଁ, ଏଇଟା ତ ଗଜା ମାଛ ଆଉ।
160 କରିଦିଅନ୍ତୁ ଆଜ୍ଞା।
ହଁ, ହଉ ହଉ, ଦିଅ।
ଦେଖନ୍ତୁ।
ହଁ, ଠିକ୍ ଅଛି। ଏଟା ପୁଅ, ଏଟା ଆମର କି ମାଛ? ଏଇଟା କି ମାଛ ପୁଅ? ଏଇଟା ଗଜା ମାଛ।
ହେଟା ଗୋଳେଇ ଦିଅ ଜରିଟା। ହେଟା କେତେ ନେବ?
ଦିଅ। ଚିରିଗଲା। ହଉ ହଉ। ଦିଅ। ହେଇଗଲା ତ। ହଉ, ଆଣିଦଉଛି।
କାତି ଚମ ସବୁ।
ଏଜିରେ ପୁଅ, ଏଜିରେ ଝିଅ, ଗଜା ମାଛ, ଗଜା ମାଛ ଗୋ ମା। ଏ ଧର ଝିଅ, ସେପଟେ ରଖିଦେଇଥା। ହଁ, ଓଇ।
ଇମା, ଝୋଳ କରିବି କାଇଁ? ତମେ ଆଜି କରିବ ହେଲା? ଆଜି ରବିବାର, ତମେ ମତେ କହିଥିଲ ପୁରୁଣା ଘରେ, ଆଉ ତମେ ସବୁଦିନ କରିବ।
ଏ ଝିଅ, ଧର ମା, ମୁଇଁ ଆଣିଦଉଛି।
ଆଜି।
ସକାଳୁ ସକାଳୁ ପଖାଳ ଭାତ, ବାଇଗଣ ପୋଡ଼ା ଆଉ ମିକ୍ସଚର, କଞ୍ଚା ଲଙ୍କା। ଆମର ଉଲ ସିଝୁଛି ହେଟେ।
ତୁଇ ସେ ସକାଳଟା ପାଇନି, ଭାତ ଖାଇଲୁ ନା?
ଝିକୁ ଭୋକ କରିଗଲେ ଝିଅ। ହେଁ।
ତ ନିଆଁ ଜଳୁନି। ଉଲ ସିଝା ହେଇଛି ଆଉ ଖାଇବ କି ଉଲ ଟିକେ?
ସିଝିନି ପରା।
ଯା, ବ୍ରସ୍ କର ଯା।
ନାଇଁ, ସିଝିଲେ।
ୟା ଭିତରେ ଗୋଟେ ଠିବିଟା ବାହାରିବ।
ସେଇ ଯୋଉ ଖଟା ପକାତି ଯେ, ଆମର ତ ଖଟା ନାହିଁ ନା, ଆମ୍ବୁଲ।
ଆମ୍ବୁଲ।
ଏ ୟା ଭିତରୁ ପିତା ଠିବି ବାହାରିବ।
ଏଥ ଲେମ୍ବୁ ଟିକେ ଚିପି ଦେବ, କରିବ ଆଉ ଆରାରୁଟ ପାଉଡ଼ର, ସେଇ ରସୁଣ ଛେଚି ଦେବ। ନନା ଜିରା ଯୁଡ଼ି ଯାହା ଦେଇତ ଯେମିତି ପିଠା କରତି କରିବୁ।
ମତେ ଦିଅ।
ମାଛ।
ପୁରା ହଲୁଜିଲା।
ନାଇଁ, ମୋର ମରିଯାଇଛି ନା, ଛାଡ଼, ଥାଉ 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 ଥାଉ, ବିଲେଇ ବୁହି ନବ ନଟେ।
ଓ ମାଡ଼।
ଇଏ ମୋ ସାର୍ଟରେ କି ଯେ ଟିକେ ଅଠା ଲଗେଇ ଦେଇଛି, ବବୁଲ ଲଗେଇ ଦେଇଛି।
ପରଦିନ କହିଲି ମୁଁ ପଡ଼ି ହେଲି ବୋଲି, କାଲି କହିଲି ଅଠା ଲାଗିଯିବ।
ହୁଁ, ମୁଁ ତ କହିଲି ଗାଡ଼ିରୁ ଲାଗିଥିବ। ତମେ ଆଜି ମାନଲ ନା ଗାଡ଼ିରୁ ଲାଗିଛି ନା?
ତାପରେ ଏଣ୍ଡା କୁଆଡ଼େ?
ମାଛ କଟା ସରିଲା। ଖାଇଦେବି ଟିକେ।
ଛି।
ଛିକିରା।
ବଢିଆ ମାଛ କିଏ କାଟୁଛି ଦେଖ।
ମୁଇଁ ଯା।
ମାଛ କିଏ କାଟୁଛି ଦେଖ, ଦେଖ, ଦେଖ।
ତାର କାଟୁଛି।
ସେ କହିଲେ ଆଜି ମୁଇଁ କାଟି ଦେଖିବି ଟିକେ ମାଛଟାକୁ।
ଦେଖ।
କେମିତି କାଟତି ଯେ।
କାଟ।
କାଟୁଛି, ପିମ୍ପୁରି ମରୁନି।
କାଟି ଦେଖ, ମୁଇଁ ଯାଇ ଯାଇ ଯାଇ।
ରୁହ ଟିକେ, ବେଗାଇବ।
ବେଗ I, ମୁଇଁ ମୋର କାମ ସରିଲା, ମୋର ଫୋନ ଫାନ ନାଇଁ କରୁଛି।
3 ବଜାଇବ।
3 କାଇଁ, 5 ବଜେ ବି
ତମକୁ ନାଇଁ ଫୋନ କର ହେଲା, ମୋ ଫୋନଟା ମୁଁ ସୁଇଚ୍ ଅଫ୍ କରି ରଖିଦେବି। ଆଉ ସୁଇଚ୍ ତମର ଫ୍ଲାଇଟ୍ ମୋଡ଼ ମାରିଦେବ, କେହି କାହାଠୁ ଫୋନ କବାର ନାହିଁ ନା, ଫୋନ ଅନ୍ କବାର ନାହିଁ ନା।
ପିଲାମାନେ, ତମେ ଚିନ୍ତା ନାଇଁ କର।
ସାର୍।
ମାର୍କେଟ।
କିଏ ଆଣିଦେଇ ମୁଇଁ ଆଇଲି।
ଏ ଜି।
ମାର୍କେଟ ଯିବୁ।
ହଁ, ମାର୍କେଟ ଯିବ ଯେ ମୁଇଁ ଆଇବି।
ସେ ବି ଯିବ, ତା ଲାଗି ପ୍ୟାଣ୍ଟ ଆଣିବ, ଟ୍ରାଉଜର ପ୍ୟାଣ୍ଟ।
ହଁ, ଆଣବା ଏଇଠା ସବୁ ଆଣବା, ପାଟି ନାଇଁ।
କାଲି କହୁଥିଲ, ମୁଁ କହୁଛି କାଲି ଧରିକି ଯିବ, କେତେ ଦିନ ଗଲ?
ଯେ କାଲି ଧରିକି ଯାଇଥିଲି, ଛୁଆ ଟ୍ୟୁସନ୍ ନେଇ ଯାଇଥିଲେ। ତତେ କ'ଣ କହିଲି?
ତତେ କ'ଣ କହିଲି?
ତତେ କହିଲି ଯେ ଏକା ବେଳେ ଯିବା ଯେ ସବୁ ଧରି ଆଇବୁ ଓ।
ଏଇଟା ଦେବି।
ଇଏ କିଛି ନାହିଁ ଜାଣି, ଖାଲି ଏଇଟା ଦେବି, ସେଇଟା ଦେବି, ଖାଲି ବସିକିରି ଖାଲି ପଚାରୁଛି।
ସେ ଜାଣିଛି ନୂଆ ନୂଆ କାଟୁଛି ସେ।
ସେ କାଇଁ କହିଲେ ମୁଁ କାଟିବି ବୋଲି ନା?
ହଉ।
ସେ ଟିକେ କାଟି ଦେଖ, ଜାଣୁ ଟିକେ।
ଆଜି ଟ୍ରେନିଂ ନଉଛନ୍ତି ହେଲା।
ସେ ଟିକେ କାଟୁ ତା ଶାଶୁ ଘରେ।
ଶାଶୁ ଘରେ ମୋ ବର କରିବ।
ଲୋ ମା।
ସେ ତ ଅଫିସ ଯିବ।
ସେ କାଇଁ ଅଫିସ ଯିବ? କରି ଯିବ।
ବାବା, ଏଟା ଦିଶିବ ଖାଲି ଆଉ। ଷ୍ଟାର୍ଟ କର।
ମୋର ହୋମର ଦାସ ବୁଢ଼ା।
ସେ ହେଇଭଳିଆ ଖୋଜିଦେବୁ।
ଯେ ଖାଲି ଶୁଏଇ ଖାଇବାକୁ ଦବ।
ମୁଁ ତ କହିଲି ହେ କଲେ ସେ।
ବ୍ରସ୍ କଲୁ? ହଉ ହଉ, ତମେ ଯାଅ, ନିଅ ଯାଅ।
ହେଇଟା।
ହାତ କଟିଲା କି?
ନାଇଁ, ଯାହା କାଟି ହଉନି। ସେଟା ହଲୁଛି।
ସ୍କ୍ରୁ ଢିଲା ହେଇଗଲା, କାଟିଦେଲ ଯେ ଆଉ।
ସେଟା ହଉନି। ଖବର ଛାଣି ଖସ।
ଟିକେ ଭଲକି ଧୁଅ, ସର୍ଫ ଫର୍ଫ ଟିକେ ଦେଇକି।
ସାବୁନ ଟିକେ ବନେଇ ଲକ୍ସ ସାବୁନ।
ସାବୁନ ନାହିଁ, ସର୍ଫ ସର୍ଫ। ବ୍ରସ୍ ଟିକେ ମାରିଦିଅ।
ଦିଅ ଭଲସେ ଏଟା।
ଦଉଛି।
କାଟି ନାଇଁ ବସେ ନା ବଡ଼ କାଟି।
ଲଗେଇ ପକେଇଦେଲା ଧୀରେ।
ମା,
ଠିକରେ।
ଏଇ ଅଣ୍ଡା ଆଣିଲେ ପଛେ ଖାଇଦେବି ଗୋଟେ।
ହୁଁ।
ମାଛ ନାଇଁ ଖାଇବି ଅଛି।
ହଉ।
ମତେ ଦେ 5 ଟଙ୍କା ଦେ।
ମନେ ରହିଲା ହେଲେ।
ହଁ, କାଇଁ ଛୁଇଁ ବି ନାହିଁ। ତୁ ଦେ ତ 5 ଟଙ୍କା ଦେ, ମୁଁ ଅଣ୍ଡା ଆଣିବି।
ମୁଁ ଚାକିରି କରୁଛି।
ଠିକ ଅଛି।
ହଁ।
ନା, ଦେ 5 ଟଙ୍କା।
ହେଁ, ତ ଛିଡୁନି, କାହିଁକି ବାହାରୁଛି ଗୋ?
ସେଇଟା ମୁଁ ଯୋଉ ଏଠି ଥିଲା ତ ତାହାର କାମ କରିଦେଲା ଯା।
କାମ କରି ତମେ ତ କହିଲ ମୁଇଁ ମାଛ କାଟିବି।
ହଁ।
ଆଉ ଜଣେ ତୋର ଖେଣ୍ଡିଆ ହିଣ୍ଡି ଦେଖାଯାଉନି।
नहीं, वो सर काम करेंगे, इस महीना के बाद जरूर करेंगे।
ଗୋଳେଇକି ରଖିବ, ପାଣିରେ ପଡ଼ି ପଡ଼ି ଯାଉଛି ଗୋ।
ଫୁଲ ଫୁଟୁଛି।
ଭଲ ଫଟୋ। ସୁଇଟି ଯୁଆଡ଼େ ଯୁଆଡ଼େ ଯିବ, ମୁଇଁ ପଛେ ପଛେ ଆଜି ଯିବି ହିଆଡ଼େ। ଏଇଟା ଗୋଟେ ତାହାରେ ବସେଇ ଦିଅ ଥାଳିକି।
ଆଜି ରାତି ଚାଉମିନ ହବ, ଅଣ୍ଡା ଚାଉମିନ।
ଆଜି ରବିବାର, ମାଛ ଆଣିଲେ ଯା କକାକୁ ମାଗୁ 10 ଟଙ୍କା।
10 ଟଙ୍କା।
ହଁ।
ଓ କଣ 10 ଟଙ୍କା ଖାଇଲ? ବାପା।
ଗୋଟେ ଦେଲେ ଆଉ।
କିରା?
ଏଇ ଡବାରେ ରଖିଥିଲି 10 ଟଙ୍କା ବାପା ଦେଇଥିଲେ।
ତାକୁ କରିଦେ ଟିକେ। ଗୋଟେ ନାଇଁ ଛାଡ଼ିବୁ। ହେଇଟା ନାଇଁ ବେ, ଆର ଗୋଟା ଧର, ହେଇଟା ନାଇଁ।
ଆହା, ଇନ୍ଦା।
ହଁ, କି ଧରିଛି
ଦେଖୁନ, ବୁଢ଼ୀଟାକୁ କାଟି କଲୁ।
ଦାଦି, ଆଜି ସନ୍ଧ୍ୟାରେ ଯିବା ଆମେ ମାର୍କେଟ।
ହୁଁ।
ସେଇଟା ଆମେ କିଛି ଆଣ, ଘରେ ଅଛି ଚାଉମିନ, ଅଣ୍ଡା ଚାଉମିନ କରିଦେବୁ, ଖାଇଦେବୁ। ସେଇଦିନ ମୁଇଁ ଖାତା ନେବା ଲାଗି ବାପା ଦେଇଥିଲେ ମତେ 60 ଟଙ୍କା, 40 ଟଙ୍କା ନେଲା ଖାତା।
ହୁଁ।
ବୁଢା ନା।
ହଁ,
नहीं करेंगे सर हम।
ଲେ।
40 ଟଙ୍କା ଖାତାଟା। ତାପରେ ମତେ 10 ଟଙ୍କା ଦେଲେ, ଆଉ 10 ଟଙ୍କା ଯୋଉ ବାପା ଦେଇଥିଲେ
दिन रात
ହୁଁ।
ସେ 10 ଟଙ୍କା ରଖିଦେଲେ, ଆଉ 10 ଟଙ୍କାରେ ମୁଁ ଅଣ୍ଡା ଆଣି ପକେଇବି ଯିବ।
ज़्यादा
ହଲୁଛି କାଇଁ? ଆଣ୍ଟିନା ଟାୱାର ପାଉନି କି ତ?
तो मेरा बिजनेस पूरा ही बन जाएगा, सब प्रोडक्ट सेल होगा, इसीलिए हम। हाँ सर।
ତୁ ବାଡ଼ିରେ ଆଣ ଏଇ ପିଲାଟାକୁ। ତୁ କୁଆଡ଼େ ଯାଇଥିଲୁ?
ଭୃସଙ୍ଗା ପତ୍ର।
ନାଇଁ ପାଇଲୁ।
ହୁଁ, ପଛପଟେ କିଏ ଲୁଚେଇଛ? କୋଉଠି ଥିଲା ଏରା?
ପାଖରେ।
ଡାଲି ପୁରା ଭାଙ୍ଗି,
ଏ ଯୋଉ ଗଛଟା ଆଣିଲନି।
କି ଗଛଟା ଆଣିବୁ?
ଛୋଟିଆ।
ଆମେ ତିଆରି ଆଣିଲୁ।
ଡାଳ ଗଛଟା ଭାଙ୍ଗିନା ପକେଇଲି।
ଚୁନି ରାକ ଚୋରଣୀ।
ସତରେ ଯେ।
ତାକୁ ବାହାର କୁଆଡ଼େ ଆମେ କାଳ ଝମ୍ପ ହଉଥିଲୁ ଗଲୁ।
ହୁଁ।
ତାପରେ କାଁ ହେଲା ଯାଇଛ? କିଛି ନାହିଁ, ଦିନ ନାଇଁ, ସପ୍ତାହକୁ 6 ଦିନ ମୁଇଁ କରିବି ଆଉ ଗୋଟେ ଦିନ ତମେ କରିବ।
ନେ ସାଦି। ହଁ ହଁ, ସେଇଟା ତୁମେ କହୁଛି।
ମୁଇଁ 6 ଦିନ କରିବି, ତମେ ଗୋଟେ ଦିନ କରିବ, ଯାହା ବି ସଣ୍ଡେ।
ହଁ, ସେଇଟା 6 ଦିନରେ ଆଜି ରବିବାର ପଡ଼ିଛି ଯୋଉ।
ହଉ, ଆଉ କରିବା ଆଉ।
ମସଲା ବାଟି ସାରିଲଣି ସତ ସତେ?
ହୁଁ।
ଏଇନା ଅଣ୍ଡା ଅଛି ଯୋଉ।
କାଲି ଟିକେ ବଟାଟା ଥିଲାନି, କେତେ ବାଟିଲ?
ଏତିକି ଅଛି, ଇଏ ବାଟିଛି।
ଏଇନେ ଯେ ତାହା କର, ଏଇନେ ଚାଉମିନ କର।
ମସଲା, ହଁ। ଅଦା ରସୁଣ ବାଟିଲ, ଯୋଉ ଅଦା କାଢ଼ି ଯାଇଥିଲ ଯେ ସେ କିରା କହିଲା?
କାଢି ନେଇ ଆମେ ଚୋରି ଯାଇଥିଲୁ।
ହଁ।
ଯା ମାନେ ଯାହା ଘର ପଟେ ଦେଇ ଯାଇଥିଲୁ, ତାକୁ ଘରେ ଜାଣିନଥିଲି ଏଇଟା କି ଗଛଟା।
ହୁଁ। ହୁଁ, ହେଲେ।
ସେଠୁ ସେମାନେ କହୁଛନ୍ତି ଯେ ଆଉ ଏଇଟା ବୋଧେ ଡାଲିରେ ପକାତି ବୋଧେ ବୋଧେ।
ବୋଧେ ବୋଧେ। ଲୋକ ଦୁନିଆରେ ଆହୁରି ଏଇଭଳିଆ ଅଛନ୍ତି, ମାନେ ଜାଣିନନ୍ତି।
ହେଲେ ସେ ଭୃସଙ୍ଗା ପତ୍ରକୁ ଜାଣିନାହାନ୍ତି।
ହୁଁ।
ଏଟା କୋଉଠି ପଡେ ବି ସେ ଜାଣିନାହାନ୍ତି ଠିକ ସେ।
ସେ କହିଲେ କି ଡାଲିରେ ପଡେ ବୋଧେ।
ବୋଧେ ବୋଧେ ଲଗେଇଲେ ମାନେ ସେ ଯାହା ଜାଣିଥିବେ।
I don't know.
I don't know. ଏ ବୋପା ଲୋ ମା।
I don't your English.
ପୁରା।
I don't care.
I don't care କି?
I don't care.
ହୁଁ, ହଉଛି ହଉଛି। ଏରୋପ୍ଲେନ୍ ବନେଇଛୁ।
ଯୋଉ ବଢିଆ ଦେଖାଗଲି ଡ୍ରେସଟା ମ୍ୟାଚିଂ।
I ଦେଖ।
ଓହୋ।
ଜଣେ ବିସ୍କୁଟ, ଜଣେ ହରିଗଲା। ସବୁଦିନ ଘିଚି ଘିଚି ପିଡ଼ିଲା ଯେ ପିଡ଼ିଲେ କାଲ ପାଣି ପିଡ଼ିଲା। ଆଉ ଜଣେ ହଳଦୀ ଲଙ୍କା ଗୁଣ୍ଡ ଲୁଣ ଦେଇନା ମାଛ ଗୋଳଉଛି। ଆଉ ଜଣେ ଦେଖୁଛି କିରା ହେଲା।
ଛିରେ ପୁଅ।
କିରା ବଡ଼ା।
ଛିରେ ପୁଅ, ତୁ ଏଇଆ ହେଲେ ଏଇଭଳିଆ କଲୁ ଦେଖ ତ। ତମ ଦୁଇ ଜଣ ଯାକ ମାଡ଼ ହବ, ସେ ଆଣି ଯାହା ଖେଙ୍କାରେ ମୋଡ଼ ଆଣି ଲଗେଇଦେବ ସବୁ। ହଁ। ଛି।
ସେ ଖାଇବେନି।
ଆମେ ଖାଇବୁନି?
ମା ବାପା ମାନେ ଯଦି ଖାଇବେ, କିଏ ଖାଇବ?
ଏତେ ତେଲ ଦେ, କମ କମ ତେଲ ଦେ। ତେଲ ବାହାରିବ ନା ନା ତରକାରୀ ବେଳକୁ।
ମୋ ଅଣ୍ଡାଟା ବି କିଏ ଭାଜି ଦିଅ ରେ।
ପଛେ ବାହାରିବ। ଆଉ କିଏ ଆଖିରେ କିରା ପାଇଁ ତାର ଇଞ୍ଜେକ୍ସନ ଦେବ କି କିରା ଏଟା କିରା କହୁଛ ତମେ ତା ଆଖିରାକୁ?
ପଚ ପଚ।
ଜୁବୁ ହେଲେ ବି ଏଟା ଜୁବୁରିଟା।
ପଚ ପଚ।
ହଁ, ତାହେଲେ ଏ ପୁଅ ଉଠି ପଡ, ଉଠି ପଡ।
ଆଗ ଦେବି।
ଆଗ ତା ଯୋଉ ଗଣ୍ଡି ଗଣ୍ଡି, ତା ଦେହଟା ଆଗ, ତା ଲାଞ୍ଜ ଦବ, ସେ ମୁଣ୍ଡଟା ପଛେ ଦବ, ଆଖିରା ଫୁଟିବ।
ପଚ ପଚ ପଚ।
ସୋମ ସାଇଡ ଦେ, ସାଇଡ ଦେ, ସାଇଡ ଦେ, ଏଇନା ଫୁଟବ। ହଁ, ସୋମ ଘୋଡ଼େଇ ପଡିଲା। ମାଛ ପକ, ମାଛ ପକ, ପକ ପକ ପକ। ହଁ।
ମୁଇଁ ବୋଲେ କମଳ ଲାଣା ଘୁଡ଼ି।
ଚୋଖା ବସ୍ତାରେ ଆଣି ଘୋଡ଼େଇ ହୋ, ସୁଟକି ଗୋଟେ ଘୋଡ଼େଇ ଦେ। କିଛି ନାଇଁ ଲୋ ମା। ଏ ଏ ସାଇଡ ମାରିଦିଅ, ସିଧା ସିଧା ଦିଅ। ହଁ।
ଫାଟ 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 ଆ ଓ।
ଆଉ ଥରେ ସାଇଡରେ ଏଇପଟେ କେତେଟା ଦେଲ କି? ପାଞ୍ଚଟା। ହଁ, ଟିକେ ଭାଙ୍ଗିଯିବ, ଥାଉ ଥାଉ। ଦେଖିଲ, ଦେଇଦେଲା ଗୋଟେ। ତୁଇ ମୁଣ୍ଡିଆ ମାରିଥିଲେ ପୁଅ। ୟାକୁ ଦେଖ, ଡରି ଲୁଚିଛି ଏଇଟା ଘୋଡ଼େଇ। ନାଇଁ ପଳେଇ ଆଉ ହେଲା।
ପିଡ଼ିବାରେ ସେ ପିଡ଼ିବାରେ ଗାଲ ବିଡ଼ା।
ନାଇଁ, ତୁଇ ତ ବେଶୀ ସିଆଣିଆଟା ଖାଲି।
ଆଉ କହୁଛୁ?
ଦେ।
ନାଇଁ, ମୁଁ ଦେବି, ମୁଁ ଦେବି। ହଉଛି ଲାଗେ ତୁ ୟା ଲା ଲା ଲା। କୁକୁର ସବୁବେଳେ ହଉଥିବ।
ଦେ ପୁଅ।
କୁକୁର ବି ରଡ଼ି ହଉଥିବ।
ହଉ।
ଆଜି ପକା ହେଇଯିବି।
ପକା।
ଆମେ ଖାଇବୁ ଗୋଟେ।
ବାହାରି ପଡିଲା ବିଲେଇ। ଆଉ ତୁଇ ତ କହୁଥିଲୁ ମୁଁ ନାଇଁ ଖାଇ କହୁଥିଲୁନି କି?
ଦେଖିବା, ଭଲ ଲାଗିଲେ ଖାଇବି, ନହେଲେ ଅଣ୍ଡା ଝୋଳ କରିଦେବି ଖାଇବି।
ଅଣ୍ଡା ଖାଇବି ବୋଲେ ଅଣ୍ଡା ବି କିଣି ଆଣିକି ରଖିଦେଇଛୁ, ନାଇଁ ଖାଇ କହିଲୁ।
ଯଦି ଭଲ ହେଲା ହେଲେ ଖାଇବି।
ଖାଇଦା ମସଲା।
ହଁ, ଆଉ ଯଦି ଭଲ ହେଇଥିବ ହେଲେ ନାଇଁ ଖାଏ ହେଲା। ଆଉ ଯଦି ଭଲ ହେଇଥିବ ହେଲେ ଅଣ୍ଡା ରଖିଦେଇଥିବି, ରାତି ଚାଉମିନ କିନା ଖାଇବି। କିଏ ଖାଇବ? ଆସ ଆସ ଆସ, କିଏ ଖାଇବ ମାଛ ଭଜା? ମାଛ ଭଜାଟା ଅଛି, ଲାଞ୍ଜଟା କଣ୍ଟା ବି ନେଇଥିଲେ।
ଏ ପୁଅ, ଛାଡ଼, ନିଆଁ ଜାଳିଦବା ଛା।
କି ବାସ୍ନା!
ଆକୁ ଖା, ଲୁଣ ଠିକ ସେ ଲାଗିଛି ନା କହ।
ସବୁ ସରିଗଲା।
ଟମାଟୋ ସସ୍ ଟିକେ ଆଉ
ହୁଁ।
ମୁଁ ଖାଇଦେଉଛି। ଭାଙ୍ଗିଦେଲୁ।
ନା, ମୁଁ ଏରା ତା
ହେଟା ଶୁଖି ଯାଇଛି ନା, ହେଟା କିଛି ନାହିଁ। ହୁଁ, ବଢିଆ ହେଇଛି।
ସିଝିନି।
ଛି, କଞ୍ଚା ରାଗ ଭଗବାନ, ଓହ୍ଲେଇକି ଖାଇ ପକେଇଲା ନା ଚୁଲିରୁ। ଛି ବି ଝିଅ, ଭିତରଟା କିନ୍ତୁ ଦେଖାଯାଉଛି।
ଡରୁଛ ବେଶୀ, ପକଉଛ କମ ଗୋ।
ନାଇଁ ଡରା ମଣିଷ ବି ଡରିଗଲା। ଗ୍ରୀନ୍ ଗ୍ରୀନ୍ ହେଇଗଲା। ଗରମ ମସଲା ଟିକେ।
ଗରମ ମସଲା। ତାପରେ?
ଆଉ
ଆଉ କିଛି ନାହିଁ।
ଆଉ କିଛି ନାହିଁ।
ପାଖରେ ବସିକିରି।
ହେଇଥିବ।
ଏ ବଢିଆ ଜଳିଲାନି ଚୁଲିଟା ଆଉ।
ଏଇଠି ତ ଦେଖାଯାଉଛି ମତେ।
ବଢିଆ ଦେଖାଯାଉଛି ଆଉ।
ଦେଖାଗଲେ ମୁଁ ତ କହୁଛି।
ଓହୋ, ରୋଷେଇଆ କରିଦଉଛ ଆଉ ନାଇଁ କି? ଫିସ୍ କରି। ହଁ, ବେଶୀ ଦିଅନି।
ଏ ଟିକେ ଲୁଣ ଦେଇଦବା, ସ୍ୱାଦ ଅନୁସାରେ ଟିକେ ଲୁଣ।
ସ୍ୱାଦ ଅନୁସାରେ ଲୁଣ ଟେଷ୍ଟ କରି କରି ଦବ କି କିରା?
ଟେଷ୍ଟ କରି କରିଦେବି। ପରେ ଦେବି।
ମାଛ ଲୁଣ ନାଗି ନାଇଁ?
ହଁ, ଲାଗିଛି ହାଲକା। ଜାଳିଦେଲ ଯେ ମୋ ପାଟିଆ ବି କଳା ହେଇଗଲା।
ଦେଖିଲ, ତମେ ରଖିଦେଇଛ ସେପଟେ ଆଉ।
ମୁଁ ରଖିଦେଇଛି, ଆମକୁ ଚଲଉଛି।
ହୁଁ, ତମେ ରଖିଦେଇ ସବୁ ତେଲ ଲୁଣ ପକଉଛ ଆଉ। ପୁଅ ଅନ୍ଧା ଦେଖାଯାଉଛି, ଦେଖିବା ତ। ହଁ, ତୋ ଟୋପି ବାଲ୍ଟିଟା ତ। ଇଏ ମା, ଥରି ଅଛି ଛୁଆଟା, ଯା ଖରାକୁ ଯା। ହଁ। ହଁ, ଶୁଭା ଯାଉଛି। ଏପଟେ ଯା, ପ୍ୟାଣ୍ଟ ପିନ୍ଧିକି ଆସିବୁ ଯା।
ସେଠିକି।
ହୁଁ, ଆଠେଇ ଦିଅ। ଝୋଳ ପୁଣି ଖାଇ ସମସ୍ତେ, ପୁଣି ଝୋଳ ଖୋଜିବନି କି ତମେ? ଏଥର ଆମ୍ବୁଲ ନାହିଁ ନା?
ଦୁଇ ପକେଇବି।
ହୁଁ। କଣ
ହଁ, କାଲି ମୁଁ ହେଇଠି ଯାଇଥିଲି ପଥର ତଳକୁ, ପଥର ତଳ ଗୋଟେ ସାପଟେ ଫେଣଟେ।
ପଥର ତଳକୁ ଯାଇଥିଲ ତମେ?
ପଥର ତଳକୁ।
ତମେ ପଥର ତଳେ କିରା କରୁଥିଲ ଯାଇକି?
ପାଣି ଆଣି ବୁଲି ଯାଇଥିଲି, ହେଲେ ସାପଟା ଫେଣଟେ ଦେଖିନି।
ଓಂ ନମଃ ଶିବାୟ କହିଦେଲନି।
ମୁଁ ଭିଡ଼ିଓ ସିଧା। ହେଲା।
ଏ ମା, ମତେ ଦେଖ। ମତେ ଦେଖ ରେ।
କି ଲାଗିବ କେଜାଣି।
ଚିକୁଡ଼ି ଚିକୁଡ଼ି ଚିକୁଡ଼ି।
ଭୂତ।
କେତେ ଏକ।
ପୁଡ଼ି ହେଇଥିଲା।
ନିଆଁ ଲାଗିଯିବ ରେ।
ଲାଗୁଛି।
କକା ଆଇଲେ ଖାଇବା ସମସ୍ତେ, ହେଲା। ଆଉ ଭୋକ ହଉଛି, ଭୋକ ହଉଛି କେହି କହିବନି।
ତମେ ଝିଅକୁ କୁହ।
ସିଏ କହିଲେ ସିନା, ସିଏ ଆସିଲେ ସିନା କହିବେ ଯେ ଆଜି ତାଙ୍କର ଝିଅ ରୋଷେଇ କରିଛି, ବଡ଼ ଝିଅ, କେମିତି ଲାଗୁଛି ସେ।
କେମିତି ଗୋଟେ ତ ଦେଖାଯାଉଛି।
ସପ୍ତାହକ 6 ଦିନରେ 6 ଦିନ ତମେ ରୋଷେଇ କରିବ, ଗୋଟେ ଦିନ ମୁଇଁ ରୋଷେଇ କରିବି। ସେ 6 ଦିନରେ ଆଜି ରବିବାରଟା ପଡ଼ିଛି କି ନାହିଁ, ଆଜି ତମେ ରୋଷେଇ କରୁଛ।
ଗୋଟେ ପରଦିନ, ତା ପରଦିନ, ତା ପରଦିନ, ତା ପରଦିନ, ତା ପରଦିନ, ତା ପରଦିନ ଗୋଟେ ସର୍ବ, ହଁ କି ନାଇଁ?
ହୁଁ।
ସବୁ ରହିବା 6 ଦିନ।
ସବୁ ରବିବାର 6 ଦିନ।
ଭଲ ଦେଖାଯିବ।
ପିନ୍ଧି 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 ଗାଧୋଇ ହେଇକି ଆସିକି ବାଲ୍ଟି ଖୁଡ଼େଇକି ଆସୁଛି।
ସମ୍ ଆଉ ମାର୍କେଟ ଯିବା, କିଣା ହବା।
ମୋର ଜ୍ୟାକେଟ ଚେନ୍ ଲଗେଇବି ଆଉ ପାଠ ଜିନିଷ ଆଣିବି।
ଆଉ
ପାଠ ଜିନିଷ କିରା?
ପାଠ ଜିନିଷ ବୋଲେ ଖାତା, କଲମ, ପେନସିଲ, ରବର, କଟର।
କାହା ସାଙ୍ଗେ ଯିବ?
ବାପା।
ଆମର ତ ସ୍କୁଟିଟା ଅଛି, ଆମେ ଭାଇ ଭଉଣୀ ପଳେଇବୁ।
ତମ ସ୍କୁଟି ତ ଦବୁଡ଼ି ଦେଇଥିଲ ନିହାତି ଧରିକିରି, ଯୋଉ ପ୍ରଧାନ ପାଟ ଦେଇଥିଲ, ମତେ ନେଇଥିଲ। ଆଜି ନେବି ତମ ସମସ୍ତଙ୍କୁ। ଅନେଇଥ ଟିକେ, ଅଳତା ଉଲତା ଲଗେଇକିରି ବଇଥିବ, ହେଲା।
ଆମେ କାଇଁ ଯିବୁ? ଆମକୁ ସ୍କୁଟି ଦେଲା, ଆମେ ନେଇ ଚଲେଇକି ପଳେଇବୁ।
ହଁ।
ଆଉ କିରା?
ଲକମଣି ବେବିଲା ବୟଫ୍ରେଣ୍ଡ ତ ହେଇଗଲା।
ଶୁଣ, ଗୀତଟେ ଗା ତ।
ତ ଗାଇଲା ପରା ଗୀତଟା।
ହେଟା ନାଇଁ ର, ଭଲ ଗୀତଟେ ଗା।
ଆଉ କିରା ଭଲ ଗୀତ?
ଦିଲକୁ ଛୁଇଁଲା ଭଳି।
ଧର ଠିକ ସେ, ହଁ।
ଏଇନା ଅଚିନ୍ତା ଚାଲ। ପାତିଆଟା ଧରିକି ନେଇଯିବେ ଢକ ଢକ କରିକିରି।
ଡର ଲାଗୁଛି।
ଡର ଲାଗୁଛି? ଧରିଥ, ଏଇ ଆର ହାତ ଧରିଛ, ଠିକ ସେ ଧରିଥ। ଆସ୍ତେ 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 ଆସ୍ତେ। ହଁ, ବସିଗଲା ତ। ହଁ, ସର। ଓ ଭଗବାନ, 1 ବାଜିଲା, ଶୋଇ ପଡ଼ିବ କହିଲ ପରା ତମେ। ତ ମାଛ ଭଜା ରଖିଦିଅ, ରାତିରେ ଖାଇବ।
ସରିଲା କି?
ସରିଲାନି ଆଉ। 12ଟା ଝରକାଟା ବନ୍ଦ କର। ଆଉ ବିଲେଇ ଆଇଲେ କହିବ ମାମାମ, ତ ମାଛ ଭଜା ବି ଖାଇଦେବ।
କାହିଁ ରଖିନି ମାଛ ଭଜା?
ଟିଫିନରେ ରଖିଦିଅ, ତା ନାଙ୍କୁଣ୍ଡା ଦେଇକିନା। ସବୁ ଝରକା କବାଟ ବନ୍ଦ କରିଦିଅ ନାଇଁ।
ଆଉ
ସତେ ସତେ।
ବିଲେଇ ପଶିଗଲେ ଖାଇଦବ।
ସତରେ ପୁରା ଏଇଟା ଗଳି ଆସୁଛି। ହଉ, ବନ୍ଦ କର।
ମାର୍କେଟ ଯିବି।
ଯା, ଯାଉଥା, ଆମେ ଯାଉ ଯିବୁ।
ତମେ ଯିବ କି?
ତମେ ତ ଯିବ, ଆଉ ମୋର କିରା ଅଛି? ମୁଇଁ ମୋର ହିରା ଅଛି। ତମ ସେଦିନ ଗଲ ଯେ ମତେ ନେଲ କି?
ନାଇଁ, ଡାକିନୁ। ସତ କଥା।
ଖାଲି ହେଇ ଡାକି ଚାଲ ଖାଲି।
ଯାଅ, ଚାଲ।
ମାଛ ରାନ୍ଧୁଣି ଏନେ ବାଢ଼ୁଣି ହେଲେ।
ବାଢ଼ିଦେଲି।
ଇଏ ତ ଖାଲି ସବୁଦିନ ହେଲା ନାଇଁ ହେଲା ଖାଲି କରୁଛି।
ଜାଣି ହଉନି ଆଉ।
क्या है, क्या है? ରଖଡ଼େ ତ ଯୋଗା।
ତମେ ପ୍ୟାଣ୍ଟ ସାର୍ଟ ନାଇଁ ଚେଞ୍ଜ କର କି?
ମୁଇଁ ତ ହେଇ ଖାଇଯିବି। ପୁଅ କହୁଛି ବୁଲିଯିବି, ମୁଇଁ ନେବି ପୁଣି ମାର୍କେଟ।
ଏତେ ଖରାରେ?
କ୍ୟା ଖରା, ଏଇନା 2:30 ବାଜିଲା।
ବାପା ଯାଇଥିଲେ ବୁଲି।
ଆସ ରେ ପୁଅ।
ବାପା ଆଇଲେ ଇଆଡ଼ୁ ନା, ଗୋଡ଼ ହାତ ଧୋଇଲ କି ନାଇଁ?
ହଁ।
ଚେଞ୍ଜ କର ନାହିଁ, କିଛି ନାହିଁ, ଖାଇ ବସିଲେ।
ନାଇଁ, ଚେଞ୍ଜ କରି।
ଆଗକୁ କହିଦେବେ ଗୋଡ଼ ହାତ ଧୋଇ ଦିଅ, ନିଜ ନାଇଁ ଧୋଇ ଦେଖ।
ମୁଁ ପ୍ରାୟ ପରିଷ୍କାର ହେଇଯାଇଛି, ଧୋଇଲି, ବୁଟ ମାରିଥିଲି।
ଚୁରେଇଲୁ ଆମେ। ଭାଇ ଘର ପାଖରେ ଗୋଟେ।
ଓହୋ, ହଁ, ମୁଁ ବି ଭାବୁଥିଲି ନହେଲେ ହେଇଠି ତ ବସ୍ତା ଅଛି ଜାଣିଲେ କେମିତି?
ଜଳୁଛି ଦେଖ।
ଜଲ୍ଦି
କେମିତି ହେଇଛି ଗୋ?
ତମ ବାପା କହିବେ।
ଅଫ।
ଆମର ଏଇ ଗଜା ମାଛ ତରକାରୀ ଆଉ ଝୋଳଟା ବହୁତ ଭଲ ଲାଗୁଛି।
ସୁଇଟି ଆଜି ରୋଷେଇ କରୁଛନ୍ତି।
ଝିଅ ରୋଷେଇ କରି ଆଜି, ଝିଅ ରୋଷେଇ କରି। ଆଉ ତୁଇ ଶିଖୁଥିଲୁ, ମୁଁ ଦେଖୁଥିଲୁ।
ମୁଁ ଦେଖୁଥିଲି।
ଆଉ ଭଲ ଲାଗୁଛି।
ଆଉ ଗୋଟେ ବଡ ବିଲେଇଟା ଆସିଥିଲା।
ଆଜି ବଡ଼ ବିଲେଇଟା ହେଇଥିଲା।
ହଁ, ଯୋଉଟା ହେଲା ମୁଇଁ ହେ ହେ ହେ।
ବଡ଼ ବିଲେଇ ହେଇଥିଲା।
ହଁ।
ସେ ବିଲେଇ ଦୁଇ ଯାକ, ଦୁଇ ଜଣ ଯାକ ଚୁଲି ମୁଣ୍ଡେ ଆଜି ମାଛ ଖାଉଥିଲେ।